କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ସୁରେଲପଦର ଓ ବାଡ଼ାପଦର ଗ୍ରାମବାସୀମାନେ ମାଣିକାରା ଗ୍ରାମ ପଞ୍ଚାୟତ ଆଗରେ ଧାରଣାରେ ବସିଥିଲେ। ଏହି ଗ୍ରାମଗୁଡ଼ିକ ପୂର୍ବରୁ ମାଣିକାରା ପଞ୍ଚାୟତରେ ସାମିଲ ଥିବା ବେଳେ 2017ରେ ପଞ୍ଚାୟତ ବିଭାଜନ କରାଯିବା ଦ୍ୱାରା ଏହି ଗ୍ରାମଗୁଡ଼ିକୁ ନୂତନ ଭାବେ ଗଢ଼ାଯାଇଥିବା ଦେଢ଼ଶୁଲି ପଞ୍ଚାୟତରେ ସାମିଲ କରାଯାଇଛି। ଫଳରେ ଏହି ଗ୍ରାମବାସୀମାନଙ୍କୁ 25ରୁ 30 କିଲୋମିଟର ପାହାଡ଼ ଉପରେ ଦେଇ ଯିବାକୁ ପଡୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରି ଏହି ଧାରଣାରେ ବସିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ, ନିଆଁ ଜଳିବ। ତମେ ମାନି ନିଅ। ଆମର ଯଦି ନ ମାନିବ, ନିଆଁ ଜଳିବ। ଆମ ଗ୍ରାମ ସିନ୍ଧିଗୁଡା, ସୁରେଲପଦର, ସିନ୍ଧିଗୁଡା, ସୁରେଲପଦର, ବାଡ଼ାପଦର, ମାଣିକାରା ପଞ୍ଚାୟତ ସାମିଲ କରାଯାଉ, ସାମିଲ କରାଯାଉ।
ସାମିଲ କରାଯାଉ, ସାମିଲ କରାଯାଉ।
ଆମ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ, ନିଆଁ ଜଳିବ, ଜଳିବ। ସିନ୍ଧିଗୁଡା, ସୁରେଲପଦର, ବାଡ଼ାପଦର।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।